ସିଆଇଟିୟୁର ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ଉପସଭାପତି। ଆଜି ଜଗତସିଂହପୁର ଜିଲ୍ଲାରେ ଏପ୍ରିଲ 5 କୃଷକ ଶ୍ରମିକ ସଂଘର୍ଷ ରାଲି ହେଉଛି, ତାର ପ୍ରଚାର ଅଭିଯାନ। ଏହି ପ୍ରଚାର ଅଭିଯାନ ଓଡ଼ିଶା ସାରା ଚାଲିଛି ଗତ 21 ତାରିଖ ଠାରୁ। ଆଜି ଜଗତସିଂହପୁର ଜିଲ୍ଲାରେ ଏ ପ୍ରଚାର ଅଭିଯାନ। ଏ ପ୍ରଚାର ଅଭିଯାନର ମୁଖ୍ୟ ଦାବି ହେଉଛି 15 ଦଫା ଦାବି। ଯେଉଁ 15 ଦଫା ଦାବି ଉପରେ ସମଗ୍ର ରାଜ୍ୟରେ ଏ ପ୍ରଚାର ଅଭିଯାନ ଚାଲିଛି। 15 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧି କମେଇବା, ଗ୍ୟାସ୍ ଉପରୁ ଟିକସ କମେଇବା ଏବଂ ଟିକସ ଛାଡ଼ କରି ଶସ୍ତାରେ ଗ୍ୟାସ୍ ଦେବା, ପେଟ୍ରୋଲ ଡିଜେଲ ଉପରୁ ଟିକସ ଛାଡ଼ କରିବା ଏବଂ ତା ସହିତ ଶ୍ରମିକମାନଙ୍କୁ 10,000 ଟଙ୍କାର ପେନସନ ଦେବା, ମାସିକ 26,000 ମଜୁରୀ ଦେବା ଏବଂ ଏହା ସହିତ ଯେଉଁ ଅଛି ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଆଇନ ଆଣୁ ଏବଂ ଧାନର କୁଇଣ୍ଟାଲ 3000 ଟଙ୍କା ଦଉ। ଏହି ଦାବି ଉପରେ କୃଷକ ଶ୍ରମିକ ସଂଘର୍ଷ ସମାବେଶ ହେଉଛି ଆଜି। ଏ ହେଉଛି ରଘୁନାଥପୁର ବ୍ଲକ, ବିରିଡ଼ି ବ୍ଲକ ସାରି ଟୋଟାଲ ଜଗତସିଂହପୁର ଜିଲ୍ଲାରେ ଚାଷୀ, ମୂଲିଆ, ଶ୍ରମିକମାନଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚେଇବା ପାଇଁ ଅଭିଯାନର ଉଦ୍ଦେଶ୍ୟ। ଏଥିପାଇଁ ଆଜି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଠାରେ ଏ ସଭା, ପଥପ୍ରାନ୍ତର ସଭା କରାହେଇଛି ଏବଂ ଲୋକଙ୍କୁ ପ୍ରଚାର ଅଭିଯାନରେ ସାମିଲ ହେବା ପାଇଁ, ଏ ପ୍ରଚାରକୁ ଲୋକଙ୍କ ପାଖକୁ ନେବା ପାଇଁ ଇଏ ହେଉଛି ଆମର ଅଭିଯାନ।